ନୟାଗଡ଼ରେ ଚାଞ୍ଚଲ୍ୟ, ଘର ଭିତରୁ ଫରେଷ୍ଟ ଗାର୍ଡଙ୍କ ଅର୍ଦ୍ଧଦଗ୍ଧ ପୋଡ଼ା ମୃତଦେହ ଉଦ୍ଧାର ହୋଇଛି। ତେବେ ନୟାଗଡ଼ ଜିଲ୍ଲା ପଞ୍ଚରିଡ଼ା ରେଞ୍ଜ ଫରେଷ୍ଟର ଶିଶିର ସାହୁଙ୍କ ମୃତଦେହକୁ ଟାଉନ ଥାନା ପୋଲିସ ଜବତ କରିଛି। ବାରମାସୀ ଦଣ୍ଡାସ୍ଥିତ ଶିଶିରଙ୍କ ଘରେ ଏହି ଲୋମଟାଙ୍କୁରା ଘଟଣା ଘଟିଛି। ଶିଶିର ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରିବା ପରେ ତାଙ୍କ ଦେହରେ ନିଆଁ ଲଗାଇ ଦେଇଛି, ତାର କାରଣ ଅସ୍ପଷ୍ଟ ଥିବାବେଳେ ଗତକାଲି ବିଳମ୍ବିତ ରାତିରେ ଏଭଳି ଏକ ଦୁଃଖଦ ଘଟଣା ଘଟିଛି। ଶିଶିର ଏବଂ ତାଙ୍କ ସ୍ତ୍ରୀ ପୁଅ ଘରେ ଶୋଇଥିବା ବେଳେ ହଠାତ୍ ଘରୁ ନିଆଁ ଲାଗି ବାହାରିଥିଲା। ତେବେ ଶିଶିରଙ୍କ ସ୍ତ୍ରୀ ଘରୁ ବାହାରୁ ଯାଇ ଚିତ୍କାର କରି ଡାକିଥିଲେ ଏବଂ ଘରେ ନିଆଁ ଲାଗିଯାଇଛି ବୋଲି, ଆଉ ସେଇ ନିଆଁରେ ଶିଶିର ମଧ୍ୟ ପୋଡ଼ି ହୋଇଯାଇଛନ୍ତି। ଫାୟାର ଟିମ୍ ନିଆଁକୁ ଆୟତ୍ତ କରିଥିବା ବେଳେ ଘଟଣାର ତଦନ୍ତ ପାଇଁ ପୋଲିସ ଛାନଭିନ ଜାରି ରଖିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ନୟାଗଡ଼ ପ୍ରତିନିଧି ମହେଶ ମିଶ୍ର ଯୋଡ଼ି ହୋଇଛନ୍ତି। ତେବେ ନୟାଗଡ଼ରେ ଏକ ଦୁଃଖଦ ଘଟଣା ଘଟିଛି, ଘର ଭିତରୁ ଫରେଷ୍ଟ ଗାର୍ଡଙ୍କ ଅର୍ଦ୍ଧଦଗ୍ଧା ପୋଡ଼ା ମୃତଦେହ ଉଦ୍ଧାର ହୋଇଛି। ତେବେ ସେ ଜଣକ କିଏ, ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିଲାଣି କି? ପୋଲିସର ପ୍ରାଥମିକ ତଦନ୍ତ ରିପୋର୍ଟ କ'ଣ ଆସୁଛି?
ନିହାତି ରୂପରେ ଦେଖନ୍ତୁ, ଆଜି ଏକ ଚାଞ୍ଚଲ୍ୟକର ଘଟଣା ସକାଳୁ ସାମ୍ନାକୁ ଆସିଛି। ଯୋଉ ଫରେଷ୍ଟର ପଞ୍ଚିଡା, ନୟାଗଡ଼ ଜିଲ୍ଲା ସରଗୁଳିଙ୍କର ଯୋଉ ପଞ୍ଚିଡା ଫରେଷ୍ଟର ରହିଛନ୍ତି ଶିଶିର ସାହୁ, ତାଙ୍କର ଅର୍ଦ୍ଧ ଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ଯାହା ସୂଚନା ରହିଛି, ମଧ୍ୟରାତ୍ରି ସମୟରେ ଶିଶିର ସାହୁଙ୍କ ଘରେ ନିଆଁ ଲାଗି ଯାଇଥିବା ଦେଖି ତାଙ୍କ ସ୍ତ୍ରୀ ପାଟି କରିଥିଲେ ଏବଂ ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ। ସ୍ଥାନୀୟ ଲୋକ ସେଠାରେ ଜମା ହେବା ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ଏବଂ ତାଙ୍କ ସ୍ତ୍ରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ତେବେ କେଉଁ କାରଣରୁ ସେ ଆତ୍ମହତ୍ୟା କରିଛନ୍ତି କିମ୍ବା ତାଙ୍କୁ ହତ୍ୟା କରାଯାଇ ନିଆଁ ଲଗାଇ ଦିଆଯାଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ବର୍ତ୍ତମାନ ସୁଦ୍ଧା ମୃତଦେହ ଘର ଭିତରେ ପଡି ରହିଛି। ପୋଲିସ ଟିମ୍, ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ତେବେ ମୃତକଙ୍କ ପରିବାର ଲୋକଙ୍କର ଏ ବାବଦରେ କିଛି ପ୍ରତିକ୍ରିୟା ମିଳିଲାଣି କି?
ଦେଖନ୍ତୁ, ଶିଶିର ସାହୁ ତାଙ୍କ ପୁଅ ଏବଂ ମା ତାଙ୍କ ସ୍ତ୍ରୀଙ୍କ ସହିତ ରହୁଥିଲେ ଏବଂ ତାଙ୍କ ସ୍ତ୍ରୀ ବର୍ତ୍ତମାନ ଗୁରୁତର ଥିବା ବେଳେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ପୁଅ ଠାରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ଗୋଟେ ସୂଚନା ଦେବାକୁ ଚାହେଁ, ଗତକାଲି ଯୋଉ ରହିଥିଲା ପଞ୍ଚିଡା ରେଞ୍ଜ ଅଧୀନ ଏକ ଶିକାରୀ ଗୁଳିରେ ଜଣେ ସାଧାରଣ ଲୋକଙ୍କର ଜୀବନ ଯାଇଥିଲା। ତେବେ ଏଇ ଘଟଣାକୁ ନେଇ କୌଣସି ପ୍ରକାରର ବିଭାଗୀୟ ଚାପରେ ଥିଲେ କି ତଥା ଅନ୍ୟ କୌଣସି ଚାପରେ ରହିଥିଲେ, ସେଇଥିପାଇଁ ସେ ଆତ୍ମହତ୍ୟା, ନିଜ ଦେହରେ ନିଆଁ ଲଗେଇ ଆତ୍ମହତ୍ୟା କରିଛନ୍ତି, ସେ ନେଇ ବିଭିନ୍ନ ଦିଗ ଏବେ ସାମ୍ନାକୁ ଆସୁଛି। ତେବେ ପ୍ରକୃତ ଘଟଣା କଣ, ସେ କଣ ପାଇଁ ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଥିଲେ, ଆତ୍ମହତ୍ୟା କରିଛନ୍ତି କିମ୍ବା ଅନ୍ୟ କୌଣସି କାରଣ ଅଛି, ସେ ନେଇ ବିଭିନ୍ନ ଦିଗକୁ ପୋଲିସ ତଦନ୍ତ କରୁଛି। ତେବେ ପରିବାର ପକ୍ଷରୁ ଏ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ।
ନିହାତି ଭାବରେ ପୋଲିସ ବିଭିନ୍ନ ଦିଗକୁ ନେଇ ଛାନଭିନ ଜାରି ରଖିଥିବା ବେଳେ ତଦନ୍ତର ସତ୍ୟାସତ୍ୟ ସାମ୍ନାକୁ ଆସିଲେ ହିଁ ଜଣାପଡ଼ିବ ଘଟଣା କ'ଣ। ତାଙ୍କୁ କେହି ହତ୍ୟା କରିବା ପରେ ଦେହରେ ନିଆଁ ଲଗାଇ ଦେଇଛି ନା ସେ ନିଜେ କୌଣସି ଚାପରେ ଥିଲେ, ତେବେ ନିଜ ଦେହରେ ନିଜେ ନିଆଁ ଲଗାଇ ଆତ୍ମହତ୍ୟା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।